ପଢ଼ିଥିବେ, ଆପଣମାନେ ଇଞ୍ଜିନିୟରିଂ କରିଥିବେ, ଆପଣମାନେ ଗ୍ରାଜୁଏସନ୍ କରିଥିବେ ଏବଂ ଆପଣ ଘରେ ବସି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବେ। ଆପଣମାନେ କୌଣସି ଗୋଟିଏ ପ୍ରାଇଭେଟ କମ୍ପାନୀରେ 20,000, 25,000, 30,000 ଟଙ୍କାରେ ଚାକିରି ମିଳିଗଲେ କେମିତି ଚାକିରି କରିବେ ଏବଂ ସେଫ୍ ରହିବେ, ସେ ବିଷୟରେ ଚିନ୍ତା କରୁଥିବେ। କିନ୍ତୁ ଓଡ଼ିଶାର ରାୟଗଡ଼ାରେ ରହି 25 ବର୍ଷର ଜଣେ ଯୁବକ କ'ଣ ଚିନ୍ତା କରିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅଳିଆ ବିକି କେମିତି କୋଟିପତି ହେଇଛନ୍ତି ଜଣେ 25 ବର୍ଷର ଯୁବକ, ସେଇ ବ୍ୟକ୍ତିଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଇଞ୍ଜିନିୟରିଂ କଲେ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ଭିଜୁଆଲ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଅଳିଆ ଗଦା ଭଳି ଲାଗୁଥିବା ଏଇ ଭିଜୁଆଲଟି ଅଳିଆ ଗଦା ନୁହେଁ, ଏହା ହେଉଛି ଯେଉଁ ଯୁବ ଇଞ୍ଜିନିୟରଙ୍କର କଥା ଆମେ କହୁଛୁ ରାୟଗଡ଼ାର, ତାଙ୍କ ଘର। ଘରୋଇ ପ୍ଲାଷ୍ଟିକ ପ୍ରୋସେସିଂ ୟୁନିଟ୍ର ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ରାକେଶ ସେନାପତି, ଯିଏକି ଏ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି, ତାଙ୍କ ମନରେ ପରିବେଶକୁ ନେଇ ଉଦ୍ବେଗ ଥିଲା। ପରିବେଶ କେମିତି ସୁନ୍ଦର ହେଇପାରିବ, କୌଣସି ସ୍ଥାନରେ କିପରି ଅଳିଆ ପଡ଼ିବ ନାହିଁ, ଏହାକୁ ନେଇ ଛୋଟବେଳୁ କାମ କରୁଥିବା ରାକେଶ ସିଧାସଳଖ ଭାବରେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି। ଟଙ୍କା ସଞ୍ଚୟ କରି ଗୋଟିଏ ପ୍ଲାଷ୍ଟିକ ପ୍ରୋସେସିଂ ସେଣ୍ଟର ତିଆରି କରିଛନ୍ତି। ଅଳିଆ ଗଦାରୁ ବୋଟଲ ଗୋଟାଇ, ଅଳିଆ ଗଦାରୁ ବିଭିନ୍ନ ପ୍ଲାଷ୍ଟିକ ଗୋଟାଇ ଏହି କେନ୍ଦ୍ରକୁ ଆସନ୍ତି ପ୍ରାୟ 16ରୁ 17 ଅଳିଆ ଗୋଟାଳି, ଯେଉଁମାନେ ଦିନକୁ 400ରୁ 500 ଟଙ୍କା ରୋଜଗାର କରନ୍ତି ଏହି କମ୍ପାନୀଟି ରାୟଗଡ଼ାରେ ଥିବାରୁ। ଏବଂ ରାକେଶ ଏମିତି ଏକ ସିଷ୍ଟମ ତିଆରି କରିଛନ୍ତି, ଯେଉଁ ସିଷ୍ଟମରେ ସିଧାସଳଖ ଭାବରେ ଆପଣ ଯେକୌଣସି ପ୍ଲାଷ୍ଟିକକୁ ଦେଇପାରିବେ। ସେମାନେ ପ୍ଲାଷ୍ଟିକ, ଶକ୍ତ ପ୍ଲାଷ୍ଟିକ, ଲୋ ପ୍ଲାଷ୍ଟିକ ଏବଂ ଏହି ପ୍ଲାଷ୍ଟିକକୁ ରିସାଇକଲ କରି ନୂତନ ପ୍ଲାଷ୍ଟିକ ତିଆରି କରୁଛନ୍ତି ଏବଂ ଏହି ପ୍ଲାଷ୍ଟିକକୁ ବିଭିନ୍ନ ଫ୍ୟାକ୍ଟ୍ରିକୁ ଦେଉଛନ୍ତି। ଏହି ଫ୍ୟାକ୍ଟ୍ରି ଗୁଡ଼ିକ ଏହି ସ୍ଥାନରୁ କେଜି ପିଛା ପ୍ରାୟ 10ରୁ 8,000, 8ରୁ 10,000 ଟଙ୍କା ଦେଇ ପ୍ଲାଷ୍ଟିକକୁ କିଣୁଛନ୍ତି। ଫଳରେ ମାସକୁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ରାକେଶ। ଏହା ସହିତ ସେ ପ୍ରାୟ 40ରୁ 50 ଜଣ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଏବଂ ଏ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରୁଥିବ। ତାଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନାହିଁ। ପ୍ରଥମେ ଗୋଟିଏ ଛୋଟିଆ ମେସିନ୍ ଆଣି କାମ ଆରମ୍ଭ କରିଥିଲେ। ମେସିନ୍ର ଦାମ ଥିଲା ପ୍ରାୟ 20,000ରୁ 25,000। ଧୀରେ ଧୀରେ ଯେତେବେଳେ ବ୍ୟବସାୟ ବଢ଼ିଥିଲା, ସେ ଅଧିକ ଟଙ୍କା ଇନଭେଷ୍ଟ କରିଥିଲେ ଏବଂ 1.5ରୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରି ପ୍ରତି ମାସରେ ସିଏ ପ୍ରାୟ 50ରୁ 60 ହଜାର ଟଙ୍କା ରୋଜଗାର କରୁଥିଲେ। ଏବେ ତାଙ୍କର ଇଣ୍ଡଷ୍ଟ୍ରି ବଡ଼ ହୋଇଛି, ଅଧିକ ଲୋକ ଆସୁଛନ୍ତି, ଫ୍ୟାକ୍ଟ୍ରି ଅଧିକ ଟଙ୍କାରେ, ଫ୍ୟାକ୍ଟ୍ରିର ଯେଉଁ ଜିନିଷ ରହିଛି, କଞ୍ଚାମାଲ ରହିଛି, ଅଧିକ ଟଙ୍କାରେ ବିକ୍ରି ହେଉଛି ଏବଂ ନିଜର ସୃଜନଶୀଳତାକୁ ବ୍ୟବହାର କରି ସେ ଏବେ ଅନେକ ଲୋକଙ୍କୁ ରୋଜଗାର ଦେବା ସହିତ ନିଜେ ଜଣେ ଏଣ୍ଟରପ୍ରନର ବା ଉଦ୍ୟୋଗୀ ହୋଇପାରିଛନ୍ତି। ଏହା ଆପଣଙ୍କୁ ନିହାତି ଭାବରେ ଅନେକ କିଛି ଶିଖାଇବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ଆଉ ଥରେ ଦେଖାହବ, କିନ୍ତୁ ତା ପୂର୍ବରୁ ଆପଣଙ୍କ ନିକଟରେ ମୁଁ ପ୍ରତିକ୍ରିୟାଟି ରଖିଦେବି ଏବଂ ତାପରେ ଅସଲ କଥାକୁ ସମାପ୍ତ କରିବି।
ଏଇ ବିଗତ 8 ବର୍ଷ ହେଲା ମୁଁ ରିସାଇକ୍ଲିଂଟା ପ୍ଲାଷ୍ଟିକ୍ର ଆରମ୍ଭ କଲି। ଏଇ କରିବା କାରଣ ହେଉଛି, ଆମ ଜିଲ୍ଲାରେ ବହୁତ ଗୁଡ଼ିଏ ନାଳ ନର୍ମଦା ଆଉ ଗଛଲତା ବହୁତ ନଷ୍ଟ ହେଉଛି ପ୍ଲାଷ୍ଟିକ୍ ଯୋଗୁଁ। ଏହି ପ୍ରକ୍ରିୟାଟା ଆମ ଆରମ୍ଭ କରିବା ବହୁତ କାରଣ ହେଉଛି, ଗାଈ ଗୋରୁ ବି ଆଉ ଆପଣଙ୍କର ଜରି ଖାଉଛନ୍ତି। ଆପଣଙ୍କର ଏଇ ବାରମ୍ବାର ସରକାର ଚେଷ୍ଟା କରୁଛି ବନ୍ଦ କରିବା, ପ୍ଲାଷ୍ଟିକ୍ ବନ୍ଦ କରିପାରୁନାହିଁ। ତ ଏହାକୁ ପୁନର୍ବ୍ୟବହାର କରିବା ପାଇଁ ଚେଷ୍ଟା କଲି। ତା ଯୋଗୁଁ ରାୟଗଡ଼ା ଜିଲ୍ଲାଟା ଆମର ଯେତେ ଗୁଡ଼ିଏ ଡମ୍ପିୟାର୍ଡ଼ ଅଛନ୍ତି, ବହୁତ ଗୁଡ଼ିଏ ଜାଗା, ସମସ୍ତଙ୍କୁ କଲେକ୍ସନ୍ କରିବା ପାଇଁ ମୁଁ ସଂଗ୍ରହ କରିବା ପାଇଁ ପ୍ରୋତ୍ସାହନ କଲି। ତା ଯୋଗୁଁ ପ୍ରୋତ୍ସାହନ କରିକି ଏଇ ଜାଗାଟାକୁ ଆଣନ୍ତୁ, ଆଗକୁ ଦୁଇ ପଇସା ଆପଣ ରୋଜଗାର କରିପାରିବେ ଆଉ ଯୋଗୁଁ ଲୋକ ବି ବହୁତ କିଛି ଲେବର ବଞ୍ଚିପାରିବେ ଆଉ ବହୁତ କିଛି ପରିବାର ବଞ୍ଚିପାରିବେ ବୋଲି ମୁଁ ଚେଷ୍ଟା କଲି।
ଆଉ ବହୁତ ଦୂର ଯାଉଥିଲୁ ଆଗରେ, ଚେନ୍ନାଇରେ 500 600 ପାଉଥିଲୁ। ଏ ପାଖ ଥାଇକରି ଆମେ 500 ଟଙ୍କା କମେଇ ପାରୁଛୁ, ଆମ ଫ୍ୟାମିଲି ମ୍ୟାଟର ଚଳିପାରୁଛନ୍ତି। ଏଠି ଆସିକି ଅପରେଟର କରୁଛି, 500 ଟଙ୍କା ସୁନ୍ଦର ଦେଉଛନ୍ତି।